ତ ହ୍ୟାଲୋ ଗାଇଜ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଭ୍ଲଗ୍ ୱିଥ୍ ସଞ୍ଜୟକୁ। ସୋ ଫ୍ରେଣ୍ଡସ୍, ମୁଁ ପୁଣି ଆଉ ଗୋଟେ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ପୁରୀ କୋଣାର୍କ ରୋଡ଼ରେ ଥିବା ଚନ୍ଦ୍ରଭାଗା ବିଚ୍। ବହୁତ ସୁନ୍ଦର ବିଚ୍, ମାନେ ଏତେ ସୁନ୍ଦର ଏଠି ଯିବାକୁ ଇଚ୍ଛା ହୁଏନି। ଆପଣ ଯଦି କେବେ ବି ଆସିନାହାନ୍ତି, ପ୍ଲାନିଂ କରନ୍ତୁ ଆଉ ମଷ୍ଟଲି ଆପଣ ଏଠିକି ଆସନ୍ତୁ ଆଉ ଦେଖନ୍ତୁ କେମିତି ବିଚ୍, କେତେ ଲୋକ କୁଆଡ଼ୁ ଆସୁଛନ୍ତି। ଅଧିକାଂଶ ବେଙ୍ଗଲୀ ଲୋକ ଆସୁଛନ୍ତି ବୁଲିବା ପାଇଁ ପୁରୀ। ପୁରୀ ବୁଲିବାକୁ ଆସିଛନ୍ତି, ତା ସହିତ ସେମାନେ କୋଣାର୍କ ବି ଦେଖିବା ପାଇଁ ଆସୁଛନ୍ତି। ତ ଆମେ ବି ସେଦିନ ପ୍ଲାନିଂ କରିଥିଲୁ ପୁରୀ ବୁଲିବା ସହିତ ଚନ୍ଦ୍ରଭାଗା ବିଚ୍ ବୁଲିବୁ। ଚନ୍ଦ୍ରଭାଗା ବିଚ୍ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ବହୁତ କରେଣ୍ଟ ଫ୍ଲୋ ହେଉଛି। ଆଉ ଆପଣ ଏଠି ଯଦି ଆସୁଛନ୍ତି, ସାବଧାନ ସହିତ ଏଠି ଲହଡ଼ି ଭାଙ୍ଗିବେ। ଏଇ ବିଚ୍ରେ ବହୁତ ସ୍ରୋତ ଅଛି ହେଲା, କିନ୍ତୁ ସ୍ରୋତ ତ ଛାଡ଼, କିନ୍ତୁ ଆପଣ ଯଦି ଆସିନାହାନ୍ତି କେବେ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ହର୍ସ ରାଇଡ଼ିଂ ଅଛି, ହର୍ସ ରାଇଡ଼ିଂ କରିପାରିବେ, ଫଟୋ ଉଠାଇ ପାରିବେ। ଖାସ୍ କରି ଫଟୋ ଉଠାଇବା ପାଇଁ ଏଇଟା ବହୁତ ବଢ଼ିଆ ଜାଗା। ଯଦି ଆପଣ ଆସିନାହାନ୍ତି, ଏଠି ଆସନ୍ତୁ, ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏଇଟା। ଆଉ ଆପଣ ଏଠି କ୍ୟାମେରା ଫ୍ୟାମେରା ଆଣି ଫଟୋ ଉଠାଇ ପାରିବେ, ବହୁତ ମଜା ଲାଗିବ। ଆଉ ଇଭିନିଂ ଟାଇମ୍ରେ ଏଠି ଏତେ ସୁନ୍ଦର ଲାଗିବ, ଆପଣ ଯିବାକୁ ବି ଚାହିଁବେନି ଘରକୁ ଏଇ ଜାଗାରୁ। ଓକେ, ତ ଚନ୍ଦ୍ରଭାଗା ବୁଲିଲା ପରେ ଆମେ କୋଣାର୍କ ଯିବା ପାଇଁ ଭାବିଥିଲୁ। କୋଣାର୍କ ମନ୍ଦିର ଦେଖିବା। ତା ସହିତ ଦେଖନ୍ତୁ, କୋଣାର୍କ ମନ୍ଦିର ଏଣ୍ଟ୍ରି କରୁ କରୁ ଏଇଠି ସବୁ ଏମିତି ଦୋକାନୀ ଅଛନ୍ତି। ତ ବହୁତ ପ୍ରକାର ଜିନିଷ ବିକ୍ରି କରାଯାଉଛି ଏଠି। ଓକେ, ତ ଆଗକୁ ଆଗକୁ ଆମେ ବଢ଼ି ଚାଲିଛୁ। ଦେଖନ୍ତୁ କେତେ ଜିନିଷ ସବୁ ଏଠି ବିକ୍ରି କରାଯାଉଛି, କିନ୍ତୁ ଏମାନଙ୍କ ସହିତ ଟିକେ ସାବଧାନ ସହିତ ଇଏ କରିବେ, କାରଣ ଏମାନେ ଦେଖିଦେଉଛନ୍ତି ଯଦି ଟୁରିଷ୍ଟ ମାନେ ଆସୁଛନ୍ତି ବାହାରୁ, ସେମାନଙ୍କୁ ଲୁଟିବା ପାଇଁ ଏଇ ଦୋକାନୀମାନେ ଅଛନ୍ତି। ଦେଖନ୍ତୁ, ଆମେ କୋଣାର୍କ ମନ୍ଦିର ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଛନ୍ତି, ଏଇଟା ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ଭିତର ଦୃଶ୍ୟ ଦେଖନ୍ତୁ, ପାର୍କଟେ ବନା ହେଇଛି, ବହୁତ ସୁନ୍ଦର ହେଇଛି। ତ ଯେମିତି ଆପଣ ସିଧା ଆଗକୁ ଆଗକୁ ବଢ଼ିଯିବେ ତ ପାର୍କ ଅଛି। ଏଠି ଟିକେଟ୍ କରିହେବ। ଟିକେଟ୍ ସବୁ କଲା ପରେ ଆପଣ କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ। ତ ଟିକେଟ୍ 50 ରୁପିଜ୍ ହେଇଯାଇଛି ଜଣଙ୍କ ପିଛା। ତ ଯେତିକି ସବୁ ଆସିଛନ୍ତି ସବୁ ଆପଣଙ୍କୁ ଏଠି ଟିକେଟ୍ କରିବାକୁ ପଡ଼ିବ। କୋଣାର୍କ ମନ୍ଦିର ହେଉଛି ବିଶ୍ୱର ପ୍ରଥମ ସୂର୍ଯ୍ୟ ମନ୍ଦିର ଆଉ ସବୁଠାରୁ ବଡ଼ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ନିର୍ଦ୍ଦେଶରେ 1200 ବଢ଼େଇଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା କରିବା ପାଇଁ। ଆଉ ଏଇଟା 1300 ଶତାବ୍ଦୀର ମନ୍ଦିର ଇଏ। ତ ଏହି ମନ୍ଦିରର ଚୂଳ ଯେଉଁଟା ମୁଣ୍ଡି ମାରି ହେଇନଥିଲା, 1200 ବଢ଼େଇ ସିନା କରିଦେଇଥିଲେ ଏହି ମନ୍ଦିର, କିନ୍ତୁ ଆର ମୁଣ୍ଡି ମାରି ହେଇପାରୁନଥିଲା। ବିଶୁ ମହାରଣା ଯିଏ ଥିଲେ, ତାଙ୍କର ମେନ୍ ଯେଉଁ ମିସ୍ତ୍ରୀ ଥିଲେ, ସେମାନେ ବହୁତ ଚେଷ୍ଟା କରିଥିଲେ ମାରିବା ପାଇଁ, କିନ୍ତୁ ମାରି ପାରିନଥିଲେ। ଯେହେତୁ ମାରି ପାରିନଥିଲେ, ସେତେବେଳେ ଧର୍ମପଦ ତାଙ୍କର ପୁଅ ଏସବୁ କିଛି ବି ଜାଣିଥିଲା ମା ପେଟରେ ରହିକି, ସେଥିପାଇଁ ସେ କେମିତି କ'ଣ କରି ମୁଣ୍ଡି ମାରିଦେଇଥିଲା। ଯେତେବେଳେ ରାଜା ଜାଣିବେ ସମସ୍ତଙ୍କର ମୁଣ୍ଡ କାଟ ହେବ ବୋଲି, ସେଇ ଭୟରେ ସମସ୍ତେ ଧର୍ମପଦକୁ ରିକ୍ୱେଷ୍ଟ କରିଥିଲେ। ଆଉ ଧର୍ମପଦ ସମୁଦ୍ରକୁ ସେତେବେଳେ ଡେଇଁ ପଡ଼ିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ରହିଯାଇଛି ଧର୍ମ ମୁଣ୍ଡି ମାରିଥିଲା ବୋଲି କୋଣାର୍କ ସୂର୍ଯ୍ୟ ମନ୍ଦିରର। କୋଣାର୍କ ସୂର୍ଯ୍ୟ ମନ୍ଦିର ଚଳନ୍ତା ରଥ ପରି ଦେଖାଯାଏ। ଯେମିତି ଗୋଟେ ଲାଗୁଛି ରଥଟା ଚାଲୁଛି, ଚଳନ୍ତା ରଥ ପରି ଦେଖାଯାଏ। ଆଉ ତା'ର କଳାକୃତି ସବୁ ଯେତେ ସବୁ ତିଆରି ହେଇଛି, ଅତ୍ୟନ୍ତ ସୁନ୍ଦର ହେଇଛି। ସେତେବେଳର ଆର୍କିଟେକ୍ଚର ମାନେ ଯେମିତି ସବୁ କରିଥିଲେ, ଆଜିକାଲିକା ଇଞ୍ଜିନିୟର ମାନେ ସେମିତି କିଛି କରିପାରିବେ ନାହିଁ ବୋଲି ମୁଁ ଆଶା କରେ। ପଥର, କୋଣାର୍କ ମନ୍ଦିର ପଥର ଭିତରୁ ଲୁହା ଅଛି, ଲୁହା ବି ଏବେ ବି ବାହାରୁଛି। ତ କୋଣାର୍କ ମନ୍ଦିର ଭିତରେ କିଛି ନା କିଛି ଲାଙ୍ଗୁଳା ନରସିଂହ ଦେବ ରଖିଛନ୍ତି। ତ ସେଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ବାହାର କରିବା ପାଇଁ ଚେଷ୍ଟା କରାହେଉଛି, କିନ୍ତୁ ତା ଭିତରକୁ ରାସ୍ତା ହିଁ ନାହିଁ। ଏଠି କୌଣସି ଦେବାଦେବୀ ପୂଜା ପାଆନ୍ତି ନାହିଁ। ଏଇଟା କେବଳ ସୂର୍ଯ୍ୟ ମନ୍ଦିର। ଦେଖନ୍ତୁ କେତେ ଚକ ଲାଗିଛି। ସେ ଚକ ଦ୍ୱାରା ସମୟ ନିର୍ଦ୍ଧାରିତ ବି କରିହେଉଛି। ଏବେ ବି ମଧ୍ୟ ସମୟ ନିର୍ଦ୍ଧାରିତ କରିପାରୁଛନ୍ତି।
ଭାରତର ବହୁତ ରାଜ୍ୟରୁ ଏଠାକୁ ବହୁତ ପର୍ଯ୍ୟଟକମାନେ ଆସନ୍ତି ଦେଖିବା ପାଇଁ, ପ୍ରକୃତିର ସୌନ୍ଦର୍ଯ୍ୟ ମଜା ନେବା ପାଇଁ ଏଠାକୁ ଆସନ୍ତି। ଆଉ ଅଲଗା ଦେଶର ଲୋକ ମଧ୍ୟ ଆସନ୍ତି, ବହୁତ ଟୁରିଷ୍ଟମାନେ ଆସନ୍ତି ବୁଲିବା ପାଇଁ, ଏହାର ସୌନ୍ଦର୍ଯ୍ୟର ମଜା ନେବା ପାଇଁ। ସେଦିନ ବି ବିଶେଷ କରି ରବିବାରରେ ଅଧିକା ଭିଡ଼ ହୋଇଥାଏ, କାରଣ ସମସ୍ତଙ୍କ ଛୁଟି ଦିନରେ ଲୋକମାନେ ଏଠାକୁ ଆସନ୍ତି। କାହିଁ କେତେ ଦୂର ଲୋକମାନେ ଆସନ୍ତି। ଏ ଯେ ସବୁ ପ୍ରତ୍ନତତ୍ତ୍ୱ ବିଭାଗର ଅଣ୍ଡରରେ ଏଗୁଡ଼ା ସବୁ ଅଛି। ବହୁତ ସୁନ୍ଦର ହେଇଛି ମନ୍ଦିର ଗୁଡ଼ା। ତାର କଳାକୃତି କାର୍ଯ୍ୟ ସବୁ ଯେମିତି ତିଆରି ହେଇଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି। ସେତେବେଳର ଆର୍କିଟେକ୍ଚର ମାନଙ୍କର ଆଇଡ଼ିଆରେ ଏଇସବୁ ଯଦି ହେଇଥିଲା, ସେମାନଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆଉ ପରିଶ୍ରମ କରି ଏମିତି ସବୁ କରିଥିଲେ। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ମାନେ ଅଛି, ଏବେ ବି ମାନେ ଜୀବିତ ଥିଲା ଭଳିଆ ଦେଖାଯାଉଛି। ଲୋକମାନେ ବହୁତ ଆସୁଛନ୍ତି ଏଠିକି ଆଉ ବୁଲିବା ପାଇଁ। ଆମେ ମଧ୍ୟ ମଜା କରିଥିଲୁ ସେଦିନ। ସେଦିନ ରବିବାର ଥିଲା, ବହୁତ ମଜା ଲାଗିଥିଲା। ଯଦି କେବେ କେବେ ଆସିନାହାନ୍ତି ତ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ଏମିତି ଏମିତି ସୁନ୍ଦର ଦୃଶ୍ୟ ଆପଣ ଦେଖିପାରିବେ।
Oh.
ବିଶେଷ କରି ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ଏଠି ବହୁତ ସୁନ୍ଦର ଲାଗେ, କାରଣ ଏଠିକାର ଯେଉଁ ଲାଇଟ୍ଟା ସୁନ୍ଦର ଲାଗେ। ଆଉ ଗୋଟେ କଥା ଅଛି, ସୂର୍ଯ୍ୟ ଯେଉଁ କିରଣରେ ଏହି ମନ୍ଦିରର ରଙ୍ଗ ବଦଳିଯାଏ। ମନ୍ଦିରର କେତେବେଳେ ଧୂସର ଥାଏ ଆଉ କେତେବେଳେ ନାଲି ଥାଏ। ସେଦିନ ମୁଁ ବୁଲିଥିଲି, ମଜା ଲାଗିଥିଲା।
You're some kind of butterfly. Baby, you give me midnight. You whip up my appetite.
ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ପ୍ଲେସ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଆଜି ବିଦାୟ ନେବା ଏଠୁ। ପୁଣି ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।